ମନରେ ନିଷ୍ଠା ଥିଲେ ଦୁନିଆରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୁଲୁମାହା ଗାଁର ନରାପା ପ୍ରଧାନ। ଗୋଟିଏ ଡାଲା ରିକ୍ସାରେ ପୁରୁଣା ସ୍କୁଟର ଇଞ୍ଜିନ୍ ସଂଯୋଗ କରି ଯାତାୟାତ କରିବାର ଏକ ମାଧ୍ୟମ ତିଆରି କରିଛନ୍ତି, ଯାହାକି ତାଙ୍କୁ ବଞ୍ଚିବାର ରାହା ଯୋଗାଇଛି। ଗାଁ ଲୋକଙ୍କ କାମରେ ମଧ୍ୟ ଇଞ୍ଜିନ୍ ଚାଳିତ ରିକ୍ସାକୁ ନିୟୋଜିତ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଏହି ଯୁବକ ଜଣକ ହେଉଛନ୍ତି ନରାପା ପ୍ରଧାନ। ଦେଖନ୍ତୁ ସେ କିଭଳି ବିନା ପେଡାଲରେ ଚଳାଉଛନ୍ତି ରିକ୍ସା। ଏଭଳି ରିକ୍ସାରେ ସ୍କୁଟର ଇଞ୍ଜିନ୍ ସଂଯୋଗ କରି ବିନା ଦ୍ୱିଧାରେ ଯିବା ଆସିବା କରୁଛନ୍ତି। ମାତ୍ର ତୃତୀୟ ଶ୍ରେଣୀ ଯାଏଁ ପଢ଼ିଥିବା ନରାପାଙ୍କୁ ପିଲାଦିନରୁ କିଛି ନୂଆ କରିବାର ନିଶା ଘାରିଥିଲା। କିନ୍ତୁ ଏବେ ସେ ଆଦିବାସୀ ଯୁବକମାନଙ୍କ ପାଇଁ ପାଲଟି ଯାଇଛନ୍ତି ଆଦର୍ଶ। ଏହି ବିନା ପେଡାଲର ଗାଡ଼ିରେ ଗାଁ ଲୋକଙ୍କୁ ଅନ୍ୟ ସ୍ଥାନକୁ ନେବା ଆଣିବା ସହିତ ହଳଦୀ, ଜାଳେଣି କାଠ ଓ ଡାଳପତ୍ର ବୋହିବା ଭଳି କାମ କରୁଛନ୍ତି। ଏଥିରୁ ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି। ନରାପାଙ୍କ ଏଭଳି ଉଦ୍ୟମକୁ ଗାଁ ଲୋକେ ପ୍ରଶଂସା କରିବା ସହ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି।
2 ବର୍ଷ ଲାଗିଲା ଏଇଠି ରିକ୍ସା କିଣିଲି। ତାପରେ ନାଇଁ ମେସିନ୍ ଲାଗିଲେ ବୋଧେ ଟିକେ ସପୋର୍ଟିଂ ଦେବ ବୋଲିକି ଭାବିଲି ଆଜ୍ଞା। ଆଉ ତାପରେ ଏଇଟା କରି ଲାଗିଲି। ଆଉ ହଳଦୀ କଳଉଛି, ଗୋଟେ ଟ୍ରିପ୍ 200 ଟଙ୍କା ପାଉଛି। ଆଉ ଦୁଇ ତିନି ଥର ହେଲେ କେମିତି ହେଲେ 800 900 ପାଉଛି ଆଜ୍ଞା। ଆଉ
ରିକ୍ସାରେ ଯେଉଁ ମାନେ ଇଏ ଯେଉଁ ସ୍କୁଟର ମେସିନ୍ ସେଟିଂ କରି ଯେଉଁ ତିଆରି କରିଛି, ବାସ୍ତବରେ ଏଇଟା ମୁଁ ଦେଖିଲି ଯେ ବଳପୂର୍ବକ ଯେଉଁଟାକି ରିକ୍ସା ଚଲାଉଥିଲା ଆଉ ସେଇଠି ସେତିକି ତାର ରୋଜଗାର ହେଉନଥିଲା। ଏବେ ଯେଉଁ ଏଇଟା ସ୍କୁଟର ମେସିନ୍ ସେଟିଂ କରିକି ଯେଉଁ ଆମର କାମ କରୁଛି, ଏଇଟା ବହୁତ ରୋଜଗାର କାମ ହେଉଛି ଆଉ ଆମ ପାଇଁ ମଧ୍ୟ ସୁବିଧା ହେଉଛି।
ସେପଟେ ନରାପାଙ୍କ ଏଭଳି ଉଦ୍ୟମକୁ ଦାରିଙ୍ଗବାଡ଼ି ବିଡିଓ ପ୍ରଶଂସା କରିଛନ୍ତି। ଆଗକୁ ଆହୁରି ଅଧିକ ତାଲିମ ଦେବା ଲାଗି ସରକାରୀ ବନ୍ଦୋବସ୍ତ କରିବେ ବୋଲି କହିଛନ୍ତି। ଏଥିସହ ତାଙ୍କୁ ସରକାରୀ ଗାଇଡଲାଇନ୍ ଅନୁଯାୟୀ ଘର ଓ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ଗୋଟେ ନିହାତି ମାନେ ଇନୋଭେଟିଭ୍ ଆଇଡ଼ିଆ ଅନୁସାରେ ସେ ପିଲା ସେ କରିଛି। ତ ସିଏ ଯଦି ଚାହିଁବ, ତା ଆମେ ବି ପ୍ରଶାସନ ତରଫରୁ ସହଯୋଗ କରିବୁ। ଆମର ଯେଉଁ DDU GKY ଆମର ଯେଉଁ ସ୍କିମ୍ ଅଛି, ସେଥିରେ ତାର ଜ୍ଞାନକୌଶଳ ଦେଖିକି ତାକୁ ଆମେ ଟ୍ରେନିଂ ଦେବୁ। ଟ୍ରେନିଂ ଦେଲା ପରେ ତାକୁ ପ୍ଲେସମେଣ୍ଟ ମଧ୍ୟ କରାଯାଇପାରିବ।
ବାଲିଗୁଡ଼ାରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।